ମନ ମନକୁ ବୁଝା, ଇଏ ଲଙ୍କା ସୂର୍ପଣଖା ହେଲା କୁବୁଝା।
ହେଲା କୁବୁଜା
ବାଇ ମନ
ମନକୁ ବୁଝା ଲଙ୍କା ସୂର୍ପଣଖା
ରହ। ହେ ପଣ୍ଡିତ ମଣ୍ଡଳୀ, ଇଏ ଆଜ୍ଞା ମନ୍ଥରା ହଉଛି ରାବଣର ସ୍ତ୍ରୀ। ରାବଣ ମୁକ୍ତି ହେବା ପାଇଁ ଆସିଥିଲା ଆଜ୍ଞା ମର୍ତ୍ତ୍ୟପୁରକୁ, କୈକେୟୀ ଦାସୀ ହୋଇକି ଆସିଥିଲା। କୈକେୟୀଙ୍କ ଦାସୀ ହୋଇ ଆସିଥିଲା କେବଳ ରାମକୁ ବନସ୍ତକୁ ପଠାଇବା ପାଇଁ।
ଆଚ୍ଛା।
ଭଗବାନ ରାମ ବ୍ରହ୍ମ ବୋଲି ଜଗତ ଚିହ୍ନୁ ବୋଲି ଆଜ୍ଞା ମନ୍ଥରା କେବଳ ଚକ୍ରାନ୍ତ କଲା। ରାବଣ ମୁକ୍ତି ପାଇଁ ଆସିଥିଲା ମନ୍ଥରା। ମନ୍ଥରା ହଉଛି ଭଗବାନ ରାମଙ୍କର ପରମ ଭକ୍ତ। ଆଉ ରାବଣର ପଣ୍ଡିତ ଅସଲ ସ୍ତ୍ରୀ ହଉଛି ମନ୍ଥରା। ହେ।
ଗୋଟେ ପ୍ରଶ୍ନ କରନ୍ତି।
ହଁ।
ରାବଣ ମଲା, ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
ହଁ। ହେ ହେ ହେ, ଅରେ ପୁଅ, ଭଉଣୀ ମୋର ଗାଇଥିଲେ ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋଠାଣିକି।
ହଁ।
ପଣ୍ଡିତେ, ସେଠି ରାଣ୍ଡି ଶବ୍ଦ କାହିଁ ଲେଖିଲେ କବି?
କହିଲେ ରାଣ୍ଡି ପୁଅ।
କାହିଁ?
ଆଚ୍ଛା ସାରେ, ଯିଏ ରାଣ୍ଡ ସିଏ ରାଣ୍ଡି ନୁହଁ?
ହଁ। ନା।
ଇଏ ରାଣ୍ଡ ଅଲଗା, ରାଣ୍ଡି ଅଲଗା।
ଏ ରହ, ପାଲା ହଉଛି ଶୃଙ୍ଖଳିତ କଳା, କାନକୁ ଶୁଣିବାକୁ ଟିକେ ଖରାପ ଲାଗୁଥିବ ଆଜ୍ଞା।
ହଁ।
ଆମେ ତ ମନରୁ ଗାଉନୁ ନା, ଶାସ୍ତ୍ର ଯାହା କହୁଛି ଆମେ ଆପଣଙ୍କୁ ସେଇଆ କହିବୁ।
ନାଇଁ। ହଁ ହଁ।
କବି ଲେଖିଲେ ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋଠାଣିକି।
ବେଶ।
ରାଣ୍ଡି ପୁଅ ହେଲେ ପାଞ୍ଚ ପାଣ୍ଡବେ।
ପାଞ୍ଚ ପାଣ୍ଡବ ହେଲେ।
ଏମାନେ ଆଜ୍ଞା ରାଣ୍ଡି ପୁଅ ସତରେ।
ହଁ, କାହିଁକି?
କାହିଁକି ନା ପାଲା ହଉଛି ନୀତି ଶିକ୍ଷା। ଆପଣମାନଙ୍କ ନିକଟରେ ମୁଁ ହାତ ଯୋଡ଼ି କହୁଛି, ଏ କଥାକୁ କେହି ଖରାପ ଭାବିବେନି।
ନାଇଁ।
ଯୋଉ ନାରୀର ସ୍ୱାମୀ ଥାଇକି ଅନ୍ୟ ପୁରୁଷ ସାଙ୍ଗେ ରମଣ କରେ ତାକୁ ଆଜ୍ଞା ରାଣ୍ଡି କହନ୍ତି।
ବେଶ।
କହନ୍ତିନି। ଆଲୋ, ତୁ କଣ ରାଣ୍ଡିଙ୍କ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛୁ କିରେ?
ରହ, ଯାହାର ସ୍ୱାମୀ ନାହିଁ, ଯେ ଏକାକିନୀ ବଞ୍ଚେ, ତାକୁ ପଣ୍ଡିତ ରାଣ୍ଡ କୁହାଯାଏ।
ମାନେ ଯେ ବିଧବା ଭତ୍ତା ପାଏ।
କିନ୍ତୁ କବି କହିଲେ ଭାଗବତରେ ଜଗନ୍ନାଥ ଦାସ କହିଲେ, ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ,
କଣ କହିଲେ?
ଯେ ନାରୀ ଏକାନ୍ତେ ରମଇ, ଯେ ନାରୀ ଏକାନ୍ତେ ରମଇ,
ବୋଲା ବିଟପି ବୋଲି ବାଦେ ତାରେ ନରକେ ପଡ଼େ ଅନ୍ତକାଳେ।
ଏ ନରକେ ପଡେ,
ଆଜ୍ଞା ନିନ୍ଦିତ ହୁଏ ନର ଲୋକେ, ନିରାଶ ହୁଏ ସ୍ୱାମୀ ସୁଖେ।
ଏ ନିରାଶ ହୁଏ ସ୍ୱାମୀ,
ରହ, ଯେ ନାରୀ ସ୍ୱାମୀ ଅଭଗତ ବିଧବା ହୁଅନ୍ତି ଜନ୍ମସାତ।
ଜନ୍ମ ସାତ ବିଧବା ହୁଅନ୍ତି ଜନ୍ମ।
କହିଲା ପୂର୍ବର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ଗୋମିଳଏ, ସେ ଯେବେ ହୁଅନ୍ତି ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ।
ସମାନ।
ଏଇଟା ହଉଛି ଶାସ୍ତ୍ର ନିୟମ। ନିଜ ନାରୀ, ଯେଉଁ ନାରୀଙ୍କୁ ନିଜ କୃତକର୍ମ ଯାହା ଫଳ ପୂର୍ବଜନ୍ମର ଯେତିକି ସୁକୃତି ଯେମିତି ସ୍ୱାମୀ ମିଳିଛନ୍ତି ତାକୁ ଭଗବାନ ବୋଲି ଭାବନ୍ତୁ। ଆଉ ସ୍ୱାମୀ କି ଛାଡ଼ି ଯେଉଁ ନାରୀ ଅନ୍ୟତ୍ର ପୁରୁଷକୁ ଭ୍ରମଣ କରେ ତାକୁ ପଣ୍ଡିତ ରାଣ୍ଡି ବୋଲି କୁହାଯାଏ।
ପରେ
ଯାହା କୁନ୍ତି, ମନରୁ କହୁନି ଆଜ୍ଞା, କୁନ୍ତିଙ୍କର ସ୍ୱାମୀ ଥାଇ ମଧ୍ୟ ସେ ପରପୁରୁଷ ସହିତ ପ୍ରେମ କରିକି ପାଞ୍ଚଟା ସନ୍ତାନ ଜନ୍ମ ଦେଇଥିଲେ।
ନାଇଁ। କିରେ, ଦୁର୍ବାସା ମାଳ ଦେଲେ,
ଆଚ୍ଛା।
ହଁ
ପ୍ରଥମେ ଧର୍ମକୁ ସ୍ମରଣ କଲେ, ଧର୍ମନନ୍ଦନ ଯୁଧିଷ୍ଠିର ଜନ୍ମ ହେଲେ।
ହଁ, ଆଚ୍ଛା,
ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ରଙ୍କ ସହିତ ପିତୃ କଲେ ବା ମିଶିଲେ, ଜନ୍ମ ହେଲେ ଅର୍ଜୁନ।
ଅର୍ଜୁନ ହେ ହେ ପ୍ରୀତି, ହଁ, ଅର୍ଜୁନ। ପବନଠୁ ଆଜ୍ଞା ନିଜେ ଜନ୍ମ ହେଲା ଆଜ୍ଞା ଭୀମ, ଅଶ୍ୱିନୀ କୁମାରଠୁ ନକୁଳ, ଇଏ
ଭୀମ, ନକୁଳ।
ଆଉ
ମାଦ୍ରୀଙ୍କର ଗର୍ଭରୁ ହଉଛନ୍ତି।
ସଦେଇଟା ହେଲା ନିଜ
ସଦେଇଟା ହଉଛି ପେଣ୍ଡୁଙ୍କ ପୁଅ
ତାହେଲେ ପଣ୍ଡିତେ ନିଜ ସ୍ୱାମୀ ଥାଇ ଅନ୍ୟ ପୁରୁଷ ସଙ୍ଗରେ ପ୍ରେମ କରିବାରୁ ସିଏ ପଣ୍ଡିତେ ରାଣ୍ଡି ବୋଲି କୁହାଗଲା ତାଙ୍କୁ।
ହୁଟୁବାଲା ପୁଅ।
ଏ ହେ,
କିନ୍ତୁ ଭଉଣୀ ମୋର ଆଉ ଗୋଟେ ଶ୍ଲୋକ ଆଜ୍ଞା ଗାଇଥିଲେ, କହିଲା ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା, ବୋଲେ ପଞ୍ଚ କନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ।
କଣ? ଆ
ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ, ଆଜ୍ଞା ଏମାନେ ଗୋଟେ ଗୋଟେ ସ୍ୱାମୀ ଗ୍ରହଣ କରିଛନ୍ତି କି?
ତଥା।
ନା, ସମସ୍ତଙ୍କର ଗୋଛା ଗୋଛା, ଏକରୁ ଅଧିକ।
ତାହେଲେ ଆଙ୍କୁ କନ୍ୟା ବୋଲି କାହିଁ କୁହାଗଲା?
କିରେ
ପଞ୍ଚ କନ୍ୟା। ଯଦି ପୁରାଣ କହେ ଏମାନଙ୍କର ଅନେକ ସ୍ୱାମୀ, ଏମାନଙ୍କର ତ ଅନେକ ସ୍ୱାମୀ ଅଛି, ୟାଙ୍କୁ କାହିଁକି ଆଜ୍ଞା କନ୍ୟା ଶବ୍ଦ ଲେଖାଗଲା?
କିରେ, ସେଇଥିପାଇଁ କହନ୍ତି କିଆ କରେଙ୍ଗା କାଲି ଘଇତା ଠିଆ କରେଙ୍ଗା।
କାହିଁକି ଲେଖା? ଠିଆ କରେ।
ଆଜ୍ଞା କନ୍ୟା ଯାହା କାମିନୀ ଆଜ୍ଞା ସେଇଆ କି ମଉସା?
ନାଇଁ,
ଯିଏ କାମ ଶାସ୍ତ୍ର ଜାଣେ ସିଏ କାମିନୀ।
କାମିନୀ।
କନ୍ୟା ହଉଛି ପବିତ୍ର।
ପବିତ୍ର,
ପବିତ୍ର।
ଯେ ପର୍ଯ୍ୟନ୍ତ ଗୋଟେ ଝିଅ ବିବାହ କରିନି ସେ ପର୍ଯ୍ୟନ୍ତ ସିଏ କନ୍ୟା ରୂପୀ ପବିତ୍ର।
କରିନି।
ସେ ଯେତେ କେସ୍ କରୁ ସେ ପବିତ୍ର।
ଯେତେବେଳେ ବିବାହ ସିଏ କରେ ସିଏ ହୋଇଯାଏ କାମିନୀ ରମଣୀ, ଯାହା ତାକୁ କୁହାଯିବ।
କରେ, ମାନେ ଲାଇସେନ୍ସ ପାଇଯାଏ।
କିନ୍ତୁ ଏଠି କବି ଲେଖିଲେ ପଞ୍ଚକନ୍ୟା।
ପଞ୍ଚକନ୍ୟା।
କନ୍ୟା କାହିଁକି ଲେଖାଗଲା?
କାହିଁକି?
ଇଏ କାହିଁକି ପବିତ୍ର ହେଲେ?
ପଚାର ପାଲବାଲାକୁ।
କହିଲା ସତ କଥା ଯିଏ କହେ ତାକୁ ସତୀ କୁହାଯିବ।
ହଁ, ସେହୁ ଯିବ। ଆୟ ଆୟ ଆୟ।
ସତ୍ୟ ପଣ୍ଡିତେ ଅଟଇ ପରା ପ୍ରଭୁ ବାସୁଦେବ।
ଶିବ।
ସତ ଏତେ ଶକ୍ତିଶାଳୀ, ଆପଣ ତାର କାତ ପାଇବେନି ଆଜ୍ଞା।
ନା।
ଯିଏ ସତରେ ଥାଏ କିଞ୍ଚିତ କଷ୍ଟ ଆସିବ, କିନ୍ତୁ ପରାଜୟ କେବେ ହବନି।
ହବ ନାହିଁ।
ଯେ ଅସତରେ ଥିବ ସେ ଭାବୁଥିବ ମୁଁ ଜିତିଲି, କିନ୍ତୁ ସବୁଠୁ ସେ ପଛରେ ଥିବ।
ଆଚ୍ଛା।
ପଛରେ ଥବ।
ଏଇଥିପାଇଁ ପଣ୍ଡିତ ଆପଣଙ୍କର ଗଙ୍ଗାଧର ମେହର କହିଲେ, କହିଲା ସତ୍ୟଟି ଏ ଜଗତେ ପରମ ପଦ, ସତ୍ୟଟି
କଣ କହିଲେ?
ସତଟି ଏ ଜଗତେ ପରମ ପଦ।
ସତ୍ୟଟି ଏ ସଂସାରେ ସର୍ବ ସମ୍ପଦ, ସତ୍ୟ ବଳି ଶକ୍ତି ସଂସାରେ ନାହିଁ, ସତ୍ୟରୁ ପ୍ରାଣୀ ଗତି ମୁକ୍ତି ଲଭଇ ହେ। ସତ୍ୟ ଉପରେ ସବୁ ପ୍ରତିଷ୍ଠିତ ସଚରାଚରେ ସତ୍ୟ
ପରେ।
ଇଏ ସମଗ୍ର ବିଶ୍ୱ ଯାହା ଉପରେ ପଣ୍ଡିତ ଅଛି ସେଇ ହେଉଛି ସତ୍ୟ, ଆଉ ସେଇ ହେଉଛି ପରମ ପୁରୁଷ ସନାତନ ବ୍ରହ୍ମ।
ହଁ।
ହେ ପଣ୍ଡିତେ, କୁନ୍ତି ଆଜ୍ଞା ସତ କହିଲେ, ଦ୍ରୌପଦୀ ସତ କହିଲେ, ମନ୍ଦୋଦରୀ ସତ କହିଲେ, ତାରା ଆଜ୍ଞା ସତ କହିଛନ୍ତି, ଅହଲ୍ୟା ଆଜ୍ଞା ସତ କହିଛନ୍ତି।
ହଁ। କହିଲେ। କହିଲେ। ଇହି।
ଇଏ ପାଞ୍ଚ ନାରୀ ଜୀବନରେ କେବେ ହେଲେ ପଣ୍ଡିତେ ମିଛର ଆଶ୍ରୟ ନେଇନାହାନ୍ତି। ହେ ଇଏ ଭଗବାନଙ୍କର ପରମ ଭକ୍ତା ହୋଇ ସତ୍ୟ ମାର୍ଗରେ ମାର୍ଗୀୟ ହୋଇଥିବାରୁ ଇଏ ପାଞ୍ଚ କନ୍ୟା ହେଲେ ପଣ୍ଡିତେ ସତୀ।
ହଁ ହଁ।
ହେ ମୁଁ ଆଜ୍ଞା ନାରୀ ହଉ କି ପୁରୁଷ ହଉ, ଯିଏ ସତ କହେ ସେଇ ହଉଛି ସତୀ।
ଆଚ୍ଛା,
ସତୀ।
ମୁଁ କହୁନି ଆଜ୍ଞା, ସନ୍ଥ କବି ଭୀମ ଭୋଇ କହିଲେ।
କିଏ କହିଲେ?
ଦେଖିବା।
କହିଲା କିଏ ବା ନାରୀ ସେ କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ ସତ୍ୟ।
ସତ୍ୟ।
ତୁମେ ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ଶ୍ୟାମ ପଥ। କହିଲା ନାରୀ ହଉ କି ପୁରୁଷ ହଉ, ଯିଏ ସତ କହେ ସେଇ ହଉଛି ପୂଜ୍ୟ।
ଆଚ୍ଛା।
ପୂଜ୍ୟ।
ଯିଏ ପ୍ରତିଷ୍ଠିତ ନମସ୍ୟ ସେ କେବଳ କର୍ତ୍ତବ୍ୟ ସତ୍ୟ ଆଉ ନିଷ୍ଠା ପାଇଁ ଆଜ୍ଞା।
ଆଜ୍ଞା।
ସେଇଥିପାଇଁ କୁନ୍ତି ପଣ୍ଡିତେ ହୋଇଗଲା ଆଜ୍ଞା ସତୀ।
ଟିକେ ସାର୍, ସତ କହିଲେ
ସତୀ
ବାଡ଼ିଆ ଖାଇବ
ହଁ।
ନା? ମୁଁ ଅନୁଭବ କରିଛି।
ତୋ ମନ ଇଚ୍ଛା
ଆରେ କତ ମନ ଇଚ୍ଛା।
ତୁ ପାଳିଆଟା କଣ ଜାଣିଛୁ?
ଏ ଏ ଏ।
ହେ,
ହେ ରହବ, ସେ ପାଳିଆ ତୁ ଗାୟକ ନା କଣ ଯେ?
ଏ ଗାୟକ
ଆରେ ସତ କହିଲେ ବାଡ଼ିଆ ଖାଇବ।
ହଇରେ
ମୁଁ ଖାଇଛି,
କଣ କହୁଛ?
ତୁ ଖାଇ।
ତୁ ସତ କହିକି ବାଡ଼ିଆ ଖାଇଛୁ, ଆଉ କଣ ପ୍ରମାଣ ଦେବୁ?
ମନରୁ କହିବିନି। 2000 ବର୍ଷ ତଳ କଥା ଲେଖିକି ଯାଇଛନ୍ତି କବି, ମୋ ସାରେ ବସିଛନ୍ତି।
କଣ କହୁଛ ବ? ଆଚ୍ଛା କଣ ଲେଖିଛନ୍ତି ଟିକେ କହିଲ?
କହଇ କୁରଙ୍ଗ ଦୁଷା ଯାହାର ଯେ କର୍ମ, କଲେ ତା ହୁଅଇ ଧର୍ମ, ନ କଲେ ଅଧର୍ମ।
ହଁ
ଆଚ୍ଛା।
ଆଚ୍ଛା
ଜଣେ ବଙ୍ଗୀୟ କବି ହିନ୍ଦୀ କା ବାତ ମେ
ହଁ
ଆରେ ଆରେ, ହିନ୍ଦୀରେ।
ବାତ କରି ଯାଇଛନ୍ତି।
ଆଚ୍ଛା, ବଙ୍ଗଳା କବି କିଏ କହିଲୁ?
ହିନ୍ଦୀରେ।
ନରୋତ୍ତମ ଦାସ, କବୀର ଦାସ।
ଆଉ ଜଣେ କବି କବୀର ଦାସ,
ଓହୋ ଆଚ୍ଛା, କଣ କହିଲେ କହିଲୁ?
କବୀର ଦାସ ନିଜେ ତାଙ୍କ କଥାଟାକୁ ଆଗ ଲେଖିଲେ।
ଆଚ୍ଛା, ଦେଖିବା।
ଜଣେ ସେ ବ୍ରାହ୍ମଣ ହୋଇ କଣ ତାଙ୍କ କଥା ଲେଖିଲେ?
ବ୍ରାହ୍ମଣ।
କହିଲେ କଳିଯୁଗରେ ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବନି,
ଆଚ୍ଛା।
କରିବନି।
ହଁ ତାପରେ
ଶୂଦ୍ର ଶୂଦ୍ର କର୍ମ କରିବନି,
କରିବନି।
ଆଚ୍ଛା ତାପରେ
ପାଲାବାଲା ପାଲାବାଲା ଠିକ କର୍ମ କରିବେନି।
କରିବେନି।
ହଇରେ
ଇଆଡ଼େ ହଁ କରିଦେଇଥିବେ, ଆଉ କୋଉ ଷ୍ଟେଜକୁ ପଳେଇଥିବେ।
ତୁ କେବେ କରିଛୁ ନା କଣ ଯାଏ?
ଆରେ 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 ଆରେ,
ନାଇଁ, ମୋ ଜୀବନରେ ହେଇନି।
ନାଇଁ ତ ଆଉ। ହଁ ତାପରେ
କବୀର ଦାସ କହିଲେ
ହଁ
ଦେଖିବା।
ସତ ଆଜ୍ଞା କୋଉଠି କହିବେନି, ବାଡ଼ିଆ ଖାଇବେ।
କଣ କହୁଛ, ବୁଝେଇକି କହିବ।
ଯାଉନୁ ତ ମନ ଇଚ୍ଛା ନା କଣ?
ଛାଡ଼ିବନି।
ଆଚ୍ଛା, ବଜେଇ ପାରିବ ଟିକେ ସେ ହିନ୍ଦୀ ଗୀତ ବୋଲେ?
ଆରେ ଏ ଟୋକାଟା ଆଇଛି ବେଙ୍ଗଲରୁ, ତତେ ବାଡେଇ ଦବ।
ତୋ ଗାଲୁକୁ ବଜେଇଦବ କହୁନୁ, ବଜେଇ ପାରିବନି।
ତାରି ପଟିଆ ତମେ ସବୁବେଳେ ହଉଛ।
ନାଇଁ ବଢିଆ ବାୟକ ସେ ଏକ ନମ୍ବର ବାୟକ ଶାର୍ଦ୍ଦୁଳ ସେ।
କହିଲେ ବ୍ରାହ୍ମଣ ଟା ମନ ମୂର୍ଖ ହଏ,
ଏ ବ୍ରାହ୍ମଣଟା ମନ ମୂର୍ଖ ହଏ,
ବ୍ରାହ୍ମଣଟା ମନ
ତାଙ୍କ କଥାଟାକୁ ଆଗ ଲେଖିଲେ।
କଣ ଲେଖିଲେ କହିଲୁ?
କହିଲେ ବ୍ରାହ୍ମଣ ଟା ମନ ମୂର୍ଖ,
ମୂର୍ଖ ହୋଏ, ବ୍ରାହ୍ମଣଟା ମନ ମୂର୍ଖ ହୋଏ।
ଇଏ ଶୂଦ୍ର ପଢାଏ ଗୀତା,
ପଢ଼ାଏ ଗୀତା।
ଶୂଦ୍ର ପଢାଏ ଗୀତା।
ଇଏ ଠକ ଠକର ବନ୍ଦେ ଖାବେ,
ବନ୍ଦେ ଆଚ୍ଛା ଖାବେ, ଠକ ଠକର ବନ୍ଦେ ଆଚ୍ଛା ଖାବେ।
ଆରେ ପାବେ ପଣ୍ଡିତା।
ନିତା।
ରହ, ବ୍ରାହ୍ମଣ ତାଙ୍କ କର୍ମ କରିବେନି। ବ୍ରାହ୍ମଣଙ୍କର କର୍ମ କଣ କହିଲୁ?
ଛଅଟି କର୍ମ: ଯୋଜନ, ଯାଜନ, ରହ, ଯାଜନ ଦୁଇ,
ଛଅଟି କର୍ମ କଣ? ଯୋଜନ ମାନେ ହଁ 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 ତିନିରେ
ଅଧ୍ୟୟନ,
ହଁ ଚାରି
ଅଧ୍ୟାପନ, ଦାନ, ପ୍ରତିଗ୍ରହ।
ହଁ ଚାରି ହେଲା ପାଞ୍ଚ। ଓହୋ ଛଅଟି କର୍ମ ହଉଛି ବ୍ରାହ୍ମଣଙ୍କର।
ଯୋଜନ ବୋଲେ ଯଜ୍ଞ କରିବେ, ଯାଜନ ବୋଲେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଯଜ୍ଞ କରେଇବେ, ଆଚ୍ଛା, ଏବେ ଯଜ୍ଞ କରୁହନ୍ତି, ପଇସା ଖର୍ଚ୍ଚ କରିକି ବ୍ରାହ୍ମଣ ମାନେ କୋଉଠି ଯଜ୍ଞ କଲେ?
ହଁ ଗଲା। ହଁ ହଁ। ହଁ, କରୁଛନ୍ତି, ବେଳେ ବେଳେ କରୁଛନ୍ତି।
ଅଧ୍ୟୟନ, ନିଜେ ପଢିବେ।
ହଁ, ଅଧ୍ୟୟନ। ଆଚ୍ଛା।
ଅଧ୍ୟାପନ, ବିନା ଦରମାରେ ଗରିବ ପିଲାଙ୍କୁ ପାଠ ପଢେଇବା କଥା କୋଉଠି କଲେଣି?
ଅଧ୍ୟାପନ। ହଁ। ହଁ, କରୁଛନ୍ତି ନା।
ଦାନ, ଦାନ ନେବେ।
ଦାନ ମାନେ? ହଁ।
ପ୍ରତିଗ୍ରହ ମାନେ ଗରିବ ପିଲାଙ୍କୁ ଦାନ ଦେବେ, ଦବାଟା କୋଉଠି ଦେଖିଲେ?
ହଁ, ବ୍ରାହ୍ମଣ ସବୁ ବ୍ରାହ୍ମଣ ସତ କିଛି ବ୍ରାହ୍ମଣ ଅଛନ୍ତି।
ନାଇଁ ଦଉଛନ୍ତି। କହିଲେ ବ୍ରାହ୍ମଣ ଟାମନ ମୂର୍ଖ ହଏ, ଶୂଦ୍ର ପଢାଏ ଗୀତା।
ହଁ। ଓହୋ, ବ୍ରାହ୍ମଣ ତାଙ୍କ କର୍ମ କରିବେନି, କଳିଯୁଗରେ ଶୂଦ୍ରମାନେ ଗୀତା ପଢିବେ।
ମାନେ ସବୁ ବ୍ରାହ୍ମଣ ନୁହଁ, ଏ ଭିତରେ ଅଛନ୍ତି
ଆଉ ଭଲ ବ୍ରାହ୍ମଣ ଅଛନ୍ତି, ହଁ, ନହେଲେ ଯୁଗ ଚାଲିବନି।
ହୁଁ ହୁଁ ନହେଲେ ଯୁଗ କେମିତି ଚାଲିବ?
ତାପରେ
କହିଲେ ଠକ୍ ଠକର ବନ୍ଦେ ଆଚ୍ଛା ଖାବେ ଦୁଃଖ ପାବେ ପଣ୍ଡିତା।
ମାନେ ଯିଏ ଠକି ଖାଇବ ସିଏ ଭଲ ଖାଇବ, ଏଇଆ ତ?
ଯିଏ ମାନେ ପଣ୍ଡିତ ଦେଖେଇବ ତାକୁ କେହି ପଚାରିବେନି।
ହଁ। ଓହୋ, ପଣ୍ଡିତ ଲୋକଙ୍କୁ କେହି ପଚାରିବେନି।
କବିଦାସ ତଳପଦରେ ଲେଖିଲେ,
କଣ କହିଲେ?
ହଁ।
ବାବୁମାନେ ସବୁ କରିବେ, କୋଉଠି ସତ କହିବେନି।
ଏ ଜାଗା ଦେଖ।
କହିଲେ ସାସ୍କା ହୁଆ ଲାଠା ଝୁଟା ଜଗତ
ଜଗତ ପିତାୟା ସାକା ହୁଆ ଲାଠା ଝୁଟା ଜଗତ ପିତାୟା।
ସାତ ହୁଏ ଲାଠା।
ହେ ଏଇ,
ସାସ୍କା।
ହୁଆ ଲାଠା ଝୁଟା ଜଗତ ପିତାୟା।
ମାନେ ସତ କଥା କହିଲେ ଲାଠି ମାଡ଼ ଖାଇବ।
ଆରେ ତୁ କହିଛୁ ନା ପକଉଛୁ?
ମାନେ ବିଟ୍ ବଜାର ଉପରେ ଜଣେ ଜଣକୁ ମର୍ଡର କରିକି ଛିଡା ହେଇଛି।
ହଁ। ଓହୋ, ଜଣେ ଜଣକୁ ବିନାଶ କଲା।
ଭାଇ, ଆପଣ ଦେଖିଛନ୍ତି?
ହଁ।
ପୋଲିସ ଆସିଲେ ପଚାରେ, ହୋ ଭାଇ, ୟାକୁ ମର୍ଡର କରିକି ଇଏ ଛିଡା ହେଇଛି, ତମେ ଦେଖିଛ କି?
ହେ ଏଇ,
ସାସ୍କା ହୁଆ ଲାଠା।
ଯଦି ସତ କହିବ।
ଯଦି ଚିହ୍ନେଇ ଦବ, ହଁ ଏଇ ମାରିକି ୟାକୁ ଛିଡା ହେଇଛି, ସେଇ ଭୁଜାଲି ବାହାର କରିବ, କହିବ, କାଲି 4ଟା ବେଳେ ତୋ ପାଳି ପଡିବ।
ହଁ। ଆଚ୍ଛା।
ଝୁଟା ଜଗତ ପିତାୟା।
ହଁ, ସେଠି ଆତ୍ମରକ୍ଷା କରିବା ପାଇଁ ବାରମ୍ବାର ମିଛ କହିବାକୁ ପଡିବ।
କହି ନାଇଁ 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 ସାରେ, ଯିଏ ଲୋକକୁ ମାରିଲା ଭୁଜାଲି ମାରିଦେଇକି ସିଏ ପଳେଇଲା ହାଡ଼େ ଧାନ ବିଲରେ,
ହଁ। ହଁ।
ଆରେ ହେ ହେ,
ଇଏ ଭଦ୍ରଲୋକ ହାତକୁ ହାତ ମିଶେଇ ଦବ, ଢାବାକୁ ଡାକିକି ନବ, ନିର୍ଦ୍ୱନ୍ଦ୍ୱରେ ରେଷ୍ଟିଟାର ଠିପି ଖୋଲା ମଦ ଦୋକାନ, ଯାହା ଆପଣ ପିଇବେ, ଯାହା ମଟନ ଭିଡ଼ିବେ, ସେଇଠି ସାଥୀ ସାଙ୍ଗ ହେଇକି କହେ ଯା ତୋ ଘରକୁ ଯା।
ଓହୋ। ହଁ। ଆଚ୍ଛା। ଆଚ୍ଛା। ହଁ। ଓହୋ। ଓହୋ, ସତ କହିଲା ବୋଲି ଖାଇଲା ଭଲ ମନ୍ଦ, ଜଗତର ବାପା ହେଲା।
କହିଲା ସାସ୍କା ହୁଆ ଲାଠା ଝୁଟା ଜଗତ ପିତାୟା
ମିଛ କହିବାରୁ।
ହଁ।
ଗୋରସ ଗଲି ଗଲି
ଗଲି ଫେରେ ଗୋରସ ଗଲି ଗଲି ଫେରେ।
ସୁରା ବୈଠେ ବିକାୟା।
ଆରେ ସୁରା ବୈଠେ ବିକାୟା।
ମାନେ ଜଗତରେ ଗାଈ କ୍ଷୀରର ଦର କମିଯିବ, ଦାମ କମିଯିବ, ଓଜନ କମିଯିବ, ସୁରାମାନେ ମଦକୁ ବସିକି ବିକ୍ରି କରିବେ।
ଆପଣ ବୁଝେଇ ପାରୁନାହାନ୍ତି।
ନାଇଁ।
ମାନେ ଗଳି କନ୍ଦିରେ ଗଉଡ଼ ପୁଅ କ୍ଷୀର ଦହି ଟିକେ ଆଣିକି ଘରେ ଘରେ ପହଞ୍ଚ, ମା କ୍ଷୀର ଟିକେ ଦହି ଟିକେ ରଖୁନ, ନା ଆମର ପଇସା ନାହିଁ, ନା ଆର ପାଳି ଦବ ପଛେ ଟିକେ ରଖ।
ହଁ। ହଁ। ହଁ।
ଗଳି କନ୍ଦିରେ ବିକା ହଉଛି, ତା ମୂଲ୍ୟ କମିଗଲା।
ଗାଈ କ୍ଷୀର ମୂଲ୍ୟ କମି ଯାଇଛି।
ସୁରା ବୈଠେ ବିକାୟା।
ମଦ।
ଏବେ ଦେଖନ୍ତୁ କରୋନାରେ ସବୁ ଦୋକାନ ବନ୍ଦ ହେଲା, ମଦ ଦୋକାନ ରେଷ୍ଟିଟାର ମଦ ଦୋକାନ ନିର୍ଦ୍ୱନ୍ଦ୍ୱରେ ପିଅନ୍ତୁ।
ହଁ। ହଁ। ଆଚ୍ଛା। ଓହୋ, ମଦ ବନ୍ଦ ହେଲାନି, ସବୁ ଚାଲିଲା। ତାପରେ ବି କହ।
ମାନେ ମଦ ଠିପି ଖୋଲା ମଦ ଦୋକାନ, ଲିଟରେ 5 ଲିଟର ପାଣିରେ ଲିଟରଟେ ମାନେ ମଦ ମିଶୁଛି।
ହଁ। ଆଚ୍ଛା। ହଁ।
ଆଗ ପଇସା ବଢେଇବେ କନ୍ଦିରେ, ତାପରେ ମାଲ ଟିକେ ଆଣିକି
ହଁ।
ଆସିବ ସନ୍ଧିରେ।
ପିଇବେ।
ହଉ ହଉ ହଉ।
କହିଲେ ସତୀଙ୍କି ନ ମିଲେ ଧୋତି।
ଧୋତି ଖାସ ନ ଫିରାୟା ଖାସା,
ହେଇ।
ହଉ, ସତୀ
ସତୀ କି ନ ମିଳେ ଧୋତି ଖାସ ନ ଫିରାୟା ଖାସା।
ଦେଖନ୍ତୁ ସାର୍, କଳି ଯୁଗରେ ଯିଏ ସତୀ ନାରୀ ତାକୁ ଖଣ୍ଡେ ପିନ୍ଧିବାକୁ ମିଳୁନି।
ହଁ। ଆଚ୍ଛା। ଆଚ୍ଛା, ଯିଏ ଅସତ ପଥରେ ଯିବ ତାକୁ ମିଳିବ।
ଯିଏ ଭୁବନେଶ୍ୱର ଲଜ
ହେ ଶୁଣ, ହଉରେ, ଅସତ ବାଟ ଅବଶ୍ୟ ଦେଖିବାକୁ ସୁନ୍ଦର, କିନ୍ତୁ ପୁଅ ଦେଖିଛୁ
ହଁ କହେ କବୀର ଦେଖୋ ଭାଇ
ଦେଖୋ ଭାୟା କହେ କବୀରୁ ଦେଖୋ ଭାୟା।
ये दुनिया का तामसा।
ଇଏ ଦୁନିଆର ପଣ୍ଡିତେ କିଛି ଅଂଶ ମାତ୍ରାରେ ଏମିତି ଚାଲିଛି, ତା ମାନେ ଅସତ କଲେ ଭଲ, ଏଇଟା ହଉଛି ଭୁଲ।
ବୋଲ
ସତ କହିଲେ ପଣ୍ଡିତେ ଜଗତରେ ବଞ୍ଚିବା କିଛି ଦିନ। ବିଶ୍ୱଗୁରୁ ବାବା ବାଇଆ କହିଲେ, ବାମ ହାତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ, ବୋଲେ ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ, ସତ ଥିଲେ ଭାତ ମିଳଇ ଜାଣୁ ସବୁ କାର୍ଯ୍ୟରେ, ଅସତ ହଇଲେ ଦୁଃଖ ପାଇବ ଯେ ନାନା ଦଗ୍ଧରେ।
କଣ?
ଅରେ
ହେ ପଣ୍ଡିତେ, ସତ ଥିଲେ ଭାତ ଆଜ୍ଞା ମିଳିବ, ଅସତ ହେଲେ ଦଗ୍ଧ ହବ, ବିଭିନ୍ନ ରୋଗରେ ପଣ୍ଡିତେ ପୀଡ଼ିତ ହୋଇ ମଣିଷ ନରକରେ ପଡ଼ିବ।
ଆ
କିନ୍ତୁ ଆଜ୍ଞା ସତ କହିଲେ ଭଗବାନ ମିଳିବେ।
ଆ
ସତ ପଣ୍ଡିତେ ଭଗବାନ ନିହିତ, ସତେ ସତ ଯୋଉଠି ଅଛି ଭଗବାନ ସେଠି ଅଛନ୍ତି।
ଏ ଇ
ତାହେଲେ ପଣ୍ଡିତେ କହିବାର ଅର୍ଥ ଏକଥା ମୁଁ କାହିଁ କହିଲି ନା,
ଆଚ୍ଛା।
କାହିଁକି?
ଯେତେବେଳେ ଆଜ୍ଞା ଭଗବାନ ପରମ ବ୍ରହ୍ମଙ୍କର ଦୂତ ହୋଇ ଯାଇଥିଲା ଅଙ୍ଗଦ ଆଜ୍ଞା।